ବାପାଙ୍କୁ ଏତେ ଶୀତ ଯେ ଦିନ 12ଟା ହେଲାଣି, କହିଲେ ମୋତେ ଗରମ ପାଣି କରିକି ଦେ। ସେଥିପାଇଁ ଚୁଲି ପାଖେ ଭାତ ବସିଥିଲା ଆଉ ତରକାରୀ ହେବ ବୋଲିକା ମୁଁ କହିଲି ନା, ପଛ ତରକାରୀ, ଆଗେ ଗରମ ପାଣି କରିକି ଦିଅ, ତାପରେ ଯାଇକି ତରକାରୀ। ମୁଁ କହିଲି ହଉ, ଆଗେ ଗରମ ପାଣି କରିକି ମାମା ଦେଇଦେଲେ। ମୁଁ ଲୁହା ଖଡ଼ିକା ଖୋଜିବାକୁ ଆସିଥିଲି, ତରକାରୀ କଲି। ଚୁଲି ପାଖେ ଜାଣିଛନ୍ତି ନା, ସବୁ ରେଡ଼ି କରିକି ଥୋଇଦେଲେ ତା ରୋଷେଇ କରିବାକୁ ଭଲ ଲାଗିବ। ଆଉ କିଏ ଦଶଥର ଉଠପଡ଼ ହେବ, କ'ଣ ନେବା ଆଣିବା କରିବ, ସେଇଥିପାଇଁ ମୁଁ ସବୁ ରେଡ଼ି କରିକି ଥୋଇଦେଉଛି। ମାମା ବି ପୁଣି ଯେଉଁ ଢାଙ୍କୁଣୀ ଖୋଜି ଆସନ୍ତି, କହୁଛନ୍ତି ଢାଙ୍କୁଣୀ। ମୁଁ ଢାଙ୍କୁଣୀ ଦେଉନୁ। ମାମା କହିଲେ ମୁଁ ରଖିଛି, ବ୍ୟସ୍ତ ହନି, ତରତର ହନି ଏତେ, ସବୁ ନେଇକି ଯା, ତାପରେ ଯାଇକି ରୋଷେଇ କରିବୁ। ଏଠି ଶାଗ ହେବ ଆଉ ସାରୁ ପକେଇକି ମାଛ ମୁଣ୍ଡ ପକେଇ ତରକାରୀ ହେବ ବୋଲିକା କୁହନି, ସବୁ ରେଡ଼ି। ଆଜି ତ ଖାଦ୍ୟଟା ଜମିବ ପୁରା ଖାଇବାଟା। ଆଉ ଆଜି ଆପଣ ଆଜି ତ 12ଟା ଅଛି, 12ଟା ଅଛି ଆଇଁଷ ବାର। କି କାହାଘରେ ସବୁ କ'ଣ ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଆମର ତ ଆଜି ସାରୁ ଆଳୁ ମୂଳା ପଡ଼ିକି ପାଣିଖିଆ ମୁଣ୍ଡ ଥିଲା ଦୁଇଟା, ତାକୁ ତରକାରୀ କରି ଘାଣ୍ଟ କରିଦେଇଛୁ ପୁରା ଭଲ କି। ଆଉ ମସ୍ତ ଖାଇବାଟା ପୁରା ଭଲ କି ପୁରା ହେବ ଆଜି। ଆଉ କିଏ କିଏ ଖାଇବେ ଆସନ୍ତୁ କଣ, ମୁଁ ଡାକିଦେଲି, ନହେଲେ ତୁମେ କହିବ କ'ଣ ଏକଲା ସବୁବେଳେ ଖାଇଦେଉଛି, କାହାକୁ ଡାକୁନି ବୋଲିକା। ମୁଁ ସେଥିପାଇଁ ମଟର ଫଟର ପକେଇକି ତରକାରୀଟା କରିବୁ। ଆଉ ସମସ୍ତେ ଆସିବ ଖାଇବାକୁ, ଯାହାକୁ ଭଲ ଲାଗେ ଆସିବ, ନହେଲେ କାହିଁ ପାଖରେ ଆସିବ ମୁଁ ଦେଖିବାକୁ। ସେଥିପାଇଁ ସମସ୍ତଙ୍କୁ ଡାକିଦେଲି ଖାଇବା ପାଇଁ। ମୁଁ ତରକାରୀ କରିଥିଲି, ମାମା ସେମିତି ତାଙ୍କ ରେଡ଼ି ମସଲା ମସଲା ରେଡ଼ି କରିଦେଉଥିଲେ। କହିଲେ ନେଇଯା ସବୁ ପାଖକୁ, ନିଜେ ସବୁ ତରକାରୀ କରିବୁ। ଶାଗ ଫାଗ କଟାକଟି କଲେ ନା, ମୁଁ କହିଲି ଆମେ କାଟନି, ମୁଁ କାଟିବି। ମାମା ସେଥିପାଇଁ ଶାଗ କାଟିଲେନି, ମାମା ଖାଲି ଶାଗ ଧୋଇ ଦେଇଥିଲେ। ତାପରେ ଖାଇ ପିଇକି ରେଡ଼ି କରିଦେଲୁ। ତାପରେ ଚାଲିଲା ତାଙ୍କ ତାସ ପାଲି। ଆଉ ଦେଖ, ତିନି ମାମା ଆଉ ଝିଆରୀ ଏବେ ଗୋଟେ, ସିଏ ବସିଛନ୍ତି ତାସ ପାଲିରେ। ଦେଖ, ତାଙ୍କର ସମସ୍ତେ ବନ୍ଦ ହେଇଯିବ, ତାସ ପାଲି ଜମା ବନ୍ଦ ହେବନି। କେତେ ଦିନ ବନ୍ଦ ଥିଲା ଯେ ଧାନ ସବୁ କଟାକଟି ହେଇକି ସବୁ ଘରକୁ ଆସିଥିଲା, ସେଥିପାଇଁ ବନ୍ଦ ଥିଲା। ତାପରେ ଚାଲିଲା ତାସ ପାଲି ଏଥର।